Hello friends, welcome back to my YouTube channel. ଆଜି ଆମେ ଗୋଟେ ବାଡ଼ିଆ ଡାଲମା ତିଆରି କରିବା। ତେଣୁ ଡାଲମା ତିଆରି ପାଇଁ ଘରେ ଯାହା ଯାହା ପରିବା ଅଛି, ଆପଣ ନେଇକି ଡାଲମା ପ୍ରସ୍ତୁତ କରିପାରିବେ। କିନ୍ତୁ ଆମ ପାଖରେ ଯାହା ପରିବା ଥିଲା, ଆମେ ସେଇଆକୁ ନେଇକି ଡାଲମା ତିଆରି କରିଛୁ। ଡାଲମା ତିଆରି ପାଇଁ ହରଡ଼ ଡାଲି 1.5 କପ୍ ଆଉ ଚୋପା ଛଡ଼ା ମୁଗ ହାଫ୍ କପ୍ ନେବେ। ଚୋପା ଛଡ଼ା ମୁଗଟା ହେଉଛି ଆମର ଅପସନାଲ୍, କାହିଁକିନା ସେଟା ଟିକେ ଡାଲମାକୁ ବହଳିଆ କରିବ ବୋଲି ଆମେ ସେଟାକୁ ନେଇଥାନ୍ତି। ଏବେ ଆମେ ଡାଲମା ପ୍ରସ୍ତୁତ ପାଇଁ ଆମର ପରିବା ସବୁ କଟା ହେଇକି ରେଡ଼ି ହେଇଯାଇଛି। ଏଠି ଆମେ ନେଇଛୁ ପୋଟଳ, ବିନ୍ସ, ପପେୟା ଆଉ କ୍ୟାରଟ୍। ପରିବା ଭିତରେ ରାଜା ଆଳୁ ଆଉ ବୋଇତାଳୁ। ଏତିକି ଆମର ପରିବା ଭିତରେ ଗଲା। ତାପରେ ଗୋଟେ ଟମାଟୋ ଆଉ ଖଣ୍ଡେ ଅଦାକୁ ଟିକେ କୋରିଦେବେ, ଆଉ ତେଜପତ୍ର ଆଉ କଞ୍ଚା ଲଙ୍କା। ଏବେ ଆମର ପାଣି ଗରମ ହେଇଯାଇଛି। ପାଣି ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ପରିବାକୁ ପକାଇଦେବା ଆଉ ଡାଲିକୁ ଧୋଇକି ପକାଇଦେବା। ଡାଲି ଆଉ ପରିବା ପଡ଼ିସାରିବା ପରେ ତାପରେ ଆମେ କ'ଣ କରିବା ନା, ସେଥିରେ ଲୁଣ ଆଉ ଟିକେ ହଳଦୀ ପକାଇ ତାକୁ ଆମେ ଭଲ ଭାବରେ ଫୁଟେଇ ଦେବା। ପାଣି ଟିକେ ଫୁଟି ଆସିଲା ପରେ ସେଥିରେ ଆମେ କ'ଣ କରିବା ନା, କୋରିକି ରଖିଥିବା ଅଦା, ତାପରେ ଆମର କାଟିକି ରଖିଥିବା ଟମାଟୋ ଆଉ ଦୁଇଟି ତେଜପତ୍ର ଆଉ ଲଙ୍କା ସବୁକୁ ଆମେ ପକାଇଦେବା। ତାପରେ କ'ଣ କରିବା ନା, ତାପରେ ଆମେ ଯେଉଁ ଢଙ୍କନ ଥିବ, ସେ ଢକ୍କନକୁ ଆମେ ଢାଙ୍କି ଦେବା। ତାପରେ ଆମେ ଅପେକ୍ଷା କରିଥିବା କେତେବେଳେ ପ୍ରେସରରୁ ଗୋଟେ ସିଟି ଦେବ। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ଡାଲମା ସିଝି ଯାଇଛି, ଟିକେ ଦେଖିଦିଅନ୍ତୁ। ଡାଲମା ଆମର ଟିକେ ଏବେ ବହଳିଆ ହେଇଯାଇଛି। ଆପଣ ଚାହିଁଲେ ଗରମ ପାଣି ଟିକେ ସେଥିରେ ଆଡ଼୍ କରିପାରିବେ। ତାପରେ ଆମେ ଡାଲମା ବଘାରିବା ପାଇଁ ଅଳ୍ପ ସୋରିଷ ତେଲ ନେବା। ସେଥିରେ ଅଳ୍ପ ହେଙ୍ଗୁ ଆଡ଼୍ କରିବା ଆଉ ଗୋଟା ଲଙ୍କା ଗୋଟେ ପକାଇବା। ଆପଣ ଯଦି ରାଗ ଚାହିଁବେ, ତାହେଲେ ଅଧିକା ବି ପକାଇ ପାରିବେ। ତାପରେ ସେଥିରେ ଆମେ ପକାଇବା ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟି ଫାଟି ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇବା। ଫୁଟଣ ଆଉ ଜିରାକୁ ଟିକେ ଭଲ ଭାବରେ ଖଡ଼ଖଡ଼ କରି ଭାଜିଦେବା। ତାପରେ କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଟିକେ ଖଡ଼ଖଡ଼ ଖଡ଼ଖଡ଼ କରିଦେବା। ଏବେ ଆମର ଫୁଟଣ ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା, ଯେଉଁ ଡାଲେମା ରଖିଥିବା, ସେ ଡାଲମାକୁ ଆମେ ସେଥିରେ ପକାଇଦେବା। ଟିକେ ଫାଷ୍ଟ ଅଳ୍ପ ଟିକେ ପକାଇ ଢାଙ୍କୁଣୀଟା ଦେଇଦେବା, କାହିଁକିନା ତା'ର ବାସ୍ନାଟା ଯେମିତି ବାହାରି ନଯିବ। ତାପରେ ସବୁକୁ ଢାଳିଦେବା। ତାପରେ ଆମେ ଅପେକ୍ଷା କରିବା ଡାଲମା କେତେବେଳେ ଫୁଟିବ। ଡାଲେମାଟା ଆମର ଫୁଟି ସାରିବା ପରେ ସେଥିରେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ପକାଇଦେବା। ତାପରେ ଆମର ଧନିଆ ପାଉଡ଼ର ଗୋଟେ ଚାମଚ ପକାଇଦେବା ଆଉ ଆମର ଶୁଖିଲା ଲଙ୍କା ଗୁଣ୍ଡ ତାକୁ ଆମେ ହାଫ୍ ଚାମଚ ପକାଇଦେବା। ଆପଣ ଯଦି ଅଧିକ ରାଗ ଚାହୁଁଛନ୍ତି, ତାହେଲେ ଅଧିକା ପକାଇ ପାରିବେ। ତାପରେ ଗରମ ମସଲା ଟିକେ ପକାଇଦେବା। ଏବେ ଆମର ବାଡ଼ିଆ ଡାଲମା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଟେଷ୍ଟ କରନ୍ତୁ। ମୁଁ ଚାଲିଲି ଟେଷ୍ଟ କରିବା ପାଇଁ।
ଦେଖିବା, ଟେଷ୍ଟ କରିବା ଡାଲମା କେମିତି ଲାଗୁଛି। ଆରେ ବା, ବଢ଼ିଆ ସ୍ମେଲ୍ ହେଉଛି। ଆପଣ ବି ଏମିତି ଘରେ ବାଡ଼ିଆ ଡାଲମା ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ରହିଲୁ, ଜୟ ଜଗନ୍ନାଥ।